ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା 25 ଡିସେମ୍ବର ଖ୍ରୀଷ୍ଟମାସ, ଚୁପଚାପ କରନ୍ତୁ ଏହି ଗୋଟିଏ ଉପାୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ବନ୍ଧୁଗଣ, ଆଜି ହେଲା 25 ଡିସେମ୍ବର ସୋମବାର, ଖ୍ରୀଷ୍ଟମାସ ନାତାଲ। କୁହନ୍ତି ଆପଣଙ୍କର କିଛି ବି ଇଚ୍ଛା ଯଦି କେତେ ଦିନରୁ ପୂରଣ ହୋଇନାହିଁ, ତେବେ ହୋଇପାରେ ଆପଣଙ୍କର ସେଇ ଇଚ୍ଛା ଖ୍ରୀଷ୍ଟମାସ ନାତାଲ ଦିନ ପୂରଣ ହୋଇପାରେ। ଆମ ହିନ୍ଦୁ ଶାସ୍ତ୍ରରେ ବି କିଛି ଉପାୟ କରିବା ଦ୍ୱାରା ଖ୍ରୀଷ୍ଟମାସ ନାତାଲରେ ଇଚ୍ଛା ପୂରଣ ହୋଇଯାଏ। ଏଥିପାଇଁ ବନ୍ଧୁଗଣ, ଆଜି ମୁଁ ସେହିଭଳି ଗୋଟିଏ ଉପାୟ ଆଲୋଚନା କରିବି। କାହିଁକି ନା ବନ୍ଧୁଗଣ, ଖ୍ରୀଷ୍ଟମାସ ନାତାଲ ଦିନରେ ଆମ ହିନ୍ଦୁ ଶାସ୍ତ୍ରରେ ବି ପ୍ରତ୍ୟେକ ଘର ସ୍ଥିତି ଏମିତି ରହିଥାଏ, ଯେଉଁ ସ୍ଥିତିରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେହି ସବୁ ଗ୍ରହର ସ୍ଥିତି ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ ବନ୍ଧୁଗଣ ଏହି ଉପାୟ ନିହାତି କରିବା ଆବଶ୍ୟକ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ସେହି ଉପାୟ ବିଷୟରେ। ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ଲବଙ୍ଗ ନେବାର ଅଛି। ଲବଙ୍ଗଟି ପୁରା ଠିକ୍ ଥିବ, ମାନେ ଭାଙ୍ଗି ନଥିବ ଏବଂ ତାହା ଉପରେ ଫୁଲ ବି ହୋଇଥିବ। ଏହାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ବନ୍ଧୁଗଣ, ଲବଙ୍ଗ ନେଲା ପରେ ଆପଣଙ୍କୁ ନିଜ ପୂଜା ଘରେ ବସିଯିବାର ଅଛି। ଆପଣଙ୍କ ଆଗରେ ଯଦି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ରହିବ ତାହେଲେ ଆହୁରି ଶୁଭ। ସେହି ଫଟୋ ସାମ୍ନାରେ ଆପଣଙ୍କୁ ଲବଙ୍ଗଟିକୁ ରଖିଦେବାର ଅଛି ଏବଂ ଆପଣଙ୍କ ଦୁଇ ହାତ ଯୋଡ଼ି ଆଖି ବନ୍ଦ କରି ଆପଣଙ୍କୁ ଓମ୍ ଶ୍ରୀಂ ଶ୍ରୀୟେ ନମଃ, ଓମ୍ ଶ୍ରୀಂ ଶ୍ରୀୟେ ନମଃ ଏହି ମହାଲକ୍ଷ୍ମୀଙ୍କର ମହାମନ୍ତ୍ରକୁ ଆପଣଙ୍କୁ 21 ଥର ଜପ କରିବାକୁ ହେବ। ବନ୍ଧୁଗଣ, ଜପ କରିବା ସମୟରେ ଆପଣଙ୍କୁ ଯେମିତି କେହି ଡିଷ୍ଟର୍ବ ନ କରନ୍ତି ଏ କଥାରେ ଧ୍ୟାନ ରଖିବାକୁ ହେବ। ଜପ କରିସାରିବା ପରେ ଆପଣଙ୍କୁ ଗୋଟିଏ ଲାଲ ରଙ୍ଗର କପଡ଼ା ନେବାର ଅଛି। ସେଇ ଲାଲ ରଙ୍ଗର କପଡ଼ାଟିକୁ ଆପଣ ନିଜ ଠାକୁର ଘରେ ରଖନ୍ତୁ ଏବଂ ତା ଉପରେ ଗୋଟିଏ ସିନ୍ଦୁରର ଛୋଟ ସ୍ୱସ୍ତିକ ଚିହ୍ନଟିଏ ବନାନ୍ତୁ। ତାପରେ ପୂଜା ଘରେ ଆପଣଙ୍କୁ ଗୋଟିଏ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାଇବାର ଅଛି। ଏହାପରେ ସେଇ ଲାଲ ରଙ୍ଗ କପଡ଼ା ଉପରେ ଆପଣ ଯାହା ଉପରେ ସ୍ୱସ୍ତିକ ଚିହ୍ନ ବନାଇଥିବେ ତା ଉପରେ ଲବଙ୍ଗଟିକୁ ନେଇ ରଖିଦେବାର ଅଛି ଏବଂ ସେହି କପଡ଼ା ଦ୍ୱାରା ସେହି ଲବଙ୍ଗଟିକୁ ଗୋଡ଼ାଇ ଗୋଟିଏ ଛୋଟ ପୁଟୁଳି ବନେଇ ଦେବାର ଅଛି। ତାପରେ ସେହି ପୁଟୁଳିକୁ ନିଜ ଡାହାଣ ହାତରେ ନିଅନ୍ତୁ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଅଛି ସେଇ ଇଚ୍ଛା ସବୁ ସେହି ପୁଟୁଳିକୁ କହିଦେବାର ଅଛି। ତାପରେ ସେହି ପୁଟୁଳିକୁ ଲଗାଇଥିବା ଦୀପ ସାମ୍ନାରେ 3 ଥର ବୁଲେଇବାର ଅଛି। ତାପରେ ସେହି ପୁଟୁଳି ନିଜ ପର୍ସ ବା ଟଙ୍କା ରଖିବା ସ୍ଥାନରେ ରଖିଦେବାର ଅଛି। ବନ୍ଧୁଗଣ, ଏହା ଆପଣ ଆର ବର୍ଷ ଖ୍ରୀଷ୍ଟମାସ ଯାଏଁ ନିଜ ଧନ ରଖିବା ସ୍ଥାନରେ ରଖିପାରିବେ। ବନ୍ଧୁଗଣ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଧନ ରଖିବା ସ୍ଥାନରେ ଏହା ରହିବ, ଆପଣଙ୍କୁ କେବେ ଟଙ୍କାର ଅଭାବ ହେବ ନାହିଁ। ବନ୍ଧୁଗଣ, ଆପଣଙ୍କ ଘରେ ଦରିଦ୍ରତା ବାସ କରିବନି। ଲକ୍ଷ୍ମୀ ମାଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଏହି ଉପାୟ ଆପଣଙ୍କୁ 25 ଡିସେମ୍ବର ରାତି 9ଟା ପରେ କରିବାକୁ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ 25 ଡିସେମ୍ବର ଖ୍ରୀଷ୍ଟମାସ, ଚୁପଚାପ କରନ୍ତୁ ଏହି ଗୋଟିଏ ଉପାୟ। ଆଶା କରୁଛି ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।